ଭାଇ, ବୋହୁ 420 କ'ଣ କହିବେ ଫିଲ୍ମ ଉପରେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ବୋହୁ 420, ଗୋଟେ ସସ୍ପେନ୍ସ ଥ୍ରିଲର ଏବଂ ଗୋଟେ ସାମାଜିକ ପ୍ରାସଙ୍ଗିକତାକୁ ନେଇକି ଚଳଚ୍ଚିତ୍ରଟିଏ। ବହୁତ ସୁନ୍ଦର ମୁଭିଟିଏ ଏବଂ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରଟି ପ୍ଲେ କରୁଛି ମୁଁ, କସ୍ତୁରୀ ନାମକ ଝିଅ, ଯିଏକି କିଛି ପୁଅଙ୍କୁ ମ୍ୟାରେଜ୍ କରୁଛି। କାହିଁକିନା ଆଜିକାଲି ନ୍ୟୁଜ୍ରେ ଆପଣ ଦେଖୁଥିବେ, ଇଏ ଆଗରେ ତିନିଥର ମ୍ୟାରେଜ୍ କରିସାରିଲାଣି, ସେତିକି କରିସାରିଲାଣି, ଲୁଟି ନେଇକି ପଳେଇଲାଣି, ବହୁ ଲୁଟି ନେଇକି ପଳେଇଲାଣି। ତ ସେଇ କିଛି ଜିନିଷକୁ ନେଇ ଗୋଟେ ଷ୍ଟୋରିଟିଏ ଏବଂ ଶେଷରେ ସିଏ ଗୋଟେ ପିଲା ସହିତ ଭେଟୁଛି, ଯାହା ପାଇଁ ତା'ର ଲାଇଫ୍ରେ କିଛି ପରିବର୍ତ୍ତନ ଆସୁଛି। ସୋ ବହୁତ ସାରା ସସ୍ପେନ୍ସ ଅଛି, ବହୁତ କମେଡ଼ି ଅଛି, ବହୁତ ଥ୍ରିଲର୍ସ ବି ଅଛି। ସୋ ଯାହା ବି ଲୋକମାନଙ୍କୁ ଯେଉଁ ଖୋରାକ ସବୁ ଦରକାର, ମନୋରଞ୍ଜନର ଖୋରାକ, ସେ ସବୁ ଏଥିରେ ଅଛି। ସୋ ଦେଖିବା ପାଇଁ ଜମା ବି ଭୁଲିବେନି। ଗୀତ ସବୁ ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ନାୟକ ସାର୍ ଏବଂ ଏହାର ଡିରେକ୍ସନ୍ ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ଭାଇ, ଯିଏକି ମୁଁ ତାଙ୍କ ସହିତ ବୋଧେ 10-12 ବର୍ଷ ହେଲା କଣ୍ଟିନ୍ୟୁ କାମ କରୁଛି। ସୋ ବହୁତ ହି ସୁନ୍ଦର କାହାଣୀ, ନିକିତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ସୋ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ନିକିତା ଯେମିତି କହୁଥିଲେ, ତାଙ୍କର ପାଞ୍ଚଟା ହିରୋ, ପାଞ୍ଚଟା ସ୍ୱାମୀ।
କେମିତି ଗୋଟେ ନାଁ ଭାଇ?
ନାଇଁ, ସେ ଭୁଲ କହିଦେଇଛନ୍ତି, ଆକ୍ଚୁଆଲି ଭୁଲ କହିଦେଇଛନ୍ତି, ଆକ୍ଚୁଆଲି ଚାରିଟା।
ତାଙ୍କ ଆପଣ ଭିତରେ ଲଢ଼େଇ ହେଇନି ସବୁ, କିଏ ନିକିତାକୁ ପାଇବା ପାଇଁ?
ସେଇଟା ହିଁ ତ ଷ୍ଟୋରି। କିଏ ଆକ୍ଚୁଆଲିରେ କିଏ ବାଜି ମାରୁଛି, ସେଇଟା ହିଁ। ଯେମିତି ନିକିତା କହିଲେନି, ମୁଁ ବୋହୁ, ଇଏ ହେଉଛନ୍ତି 420, ମାନେ ମୋତେ ଦେଖିକି ଯେ କହୁଥିଲେ 420। ମୁଁ କାହିଁକି 420, ସେଇଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ।